ଖତଖାଉଛି ଲକ୍ଷ ଲକ୍ଷ ଟଙ୍କାର ମେଡିସିନ, ରାସ୍ତାରେ ପଡୁଛି ସରକାରୀ ଟଙ୍କା, ରୋଗୀଙ୍କୁ ମିଳୁଛି ସରକାରୀ ଧୋକା। ଦର୍ଶକ ବନ୍ଧୁ, ଆପଣମାନେ ଛୋଟବେଳୁ ଗୋଟେ ଢଗ ଶୁଣିଥିବେ, ସରକାର କା ମାଲ ଦରିଆ ମେ ଡାଲ। ଏହାର ଅର୍ଥ ଯେଉଁ ଜିନିଷ ବସେ ଶୋଇ ଆମ ହାତ ପାହାନ୍ତାକୁ ପଳେଇ ଆସେ, ତାକୁ କିଏ ପଚାରେ? ଆମେ କାହିଁକି ଏହିଭଳି କହୁଛୁ, ଥରଟେ ଏହି ଦୃଶ୍ୟ ଉପରେ ନଜର ପକାଇଲେ ଆପଣ ନିଶ୍ଚିତ ଜାଣିପାରିବେ। ରାସ୍ତା କଡ଼ରେ ଫିଙ୍ଗା ଯାଇଛି ଲକ୍ଷାଧିକ ଟଙ୍କାର ସରକାରୀ ଏକ୍ସପାୟରି ମେଡିସିନ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ କେନ୍ଦୁଝର ପୁରୁଣା ସହର ନିକଟରେ। ପୁରୁଣା ସହରର ପର୍ଯ୍ୟଟନସ୍ଥଳୀ ସିଦ୍ଧ ମଠ ନିକଟ 20 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ ତଳେ ସର୍ଭିସ ରୋଡ କଡ଼ରେ ଫିଙ୍ଗା ଯାଇଛି ଏହି ସରକାରୀ ମେଡିସିନ।
ବର୍ତ୍ତମାନ ଅଳ୍ପ କିଛି ମେଡିସିନ ଏକ୍ସପାୟାରି ହେଉଛି। ଏକ୍ସପାୟାରି ମେଡିସିନକୁ ଯେଉଁ ବିଏମ୍ଡବ୍ଲ୍ୟୁ ସଂସ୍ଥା ଅଛି, ସେ ତାକୁ ନେଇକି ତା ପ୍ରପରଲି ଡିସ୍ପୋଜ କରିବା କଥା, କିନ୍ତୁ ସେ ପ୍ରାୟ ଠିକ୍ ଭାବରେ କରିପାରିନି ଆଉ ତା ପାଇଁ ପଦକ୍ଷେପ ନେବୁ।
ଯଦି ଏଇ ସମୟରେ ଯେହେତୁ 2016 ଏକ୍ସପାୟାରି ଜଣାଯାଉଛି, ତ ଏଇ ସମୟରେ ଯଦି କିଏ ଗାଈ ଗୋରୁ କିମ୍ବା ମଣିଷ କିଏ ତାକୁ ନେଇ ୟୁଜ୍ କରେ, ନିଶ୍ଚିତ ଦେହ ଇଏ ମାନେ କ୍ଷତିକାରକ ହେବ।
ନାଇଁ, ରାସ୍ତାଘାଟରେ ଏକ୍ସପାୟାରି ମେଡିସିନ ପକାଇବା ଠିକ୍ କଥା ନୁହଁ। ଆମେ ତା ପାଇଁ ବିହିତ ପଦକ୍ଷେପ ନେବୁ।
ଏହିସବୁ ମେଡିସିନ କିଛି 2016 ଏବଂ ଅନ୍ୟ କିଛି 2022 ମସିହାରେ ଏକ୍ସପାୟରି ହୋଇଥିବା ଜଣାପଡ଼ୁଛି। ହେଲେ ପ୍ରଶ୍ନ ଉଠୁଛି, ଏହା ଏକ୍ସପାୟରି ହେବା ଯାଏ କେଉଁଠି ରଖାଯାଇଥିଲା? ରୋଗୀଙ୍କୁ କାହିଁକି ଦିଆଗଲା ନାହିଁ? ଏବେ ଏକ୍ସପାୟରି ହେବାର ଏତେ ଦିନ ପରେ ଏଠାରେ ରାସ୍ତା କଡ଼ରେ କିଏ ଓ କାହିଁକି ଫିଙ୍ଗିଛନ୍ତି, ଏସବୁ ବାବଦରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଏହିଭଳି କାର୍ଯ୍ୟ କରିଥିବା ସଂସ୍ଥା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।